ଆଜି ମାୟା କହିବେ, ମମତା, ପଲ୍ଲବୀ କୁଆଡ଼େ ଗଲା? ସେ କଣ ଏ ପର୍ଯ୍ୟନ୍ତ ଶୋଇଛି? ରୋଷେଇଆ ଫୋନ କରିଥିଲେ, କୋଉ ସମୟରେ ବି ସିଏ ଏଠି ଆସି ପହଞ୍ଚି ଯାଇପାରନ୍ତି। ତମମାନଙ୍କ ଭିତରୁ କେହି ତ ଯାଇକି ତାକୁ ଉଠାଅ। ହଁ ଦର୍ଶକ ବନ୍ଧୁ, ଆଉ ସେଠି ନୀଲମ ଆସି କହିବ, ଆଣ୍ଟି, I am ready, କୁହନ୍ତୁ ଏବେ କଣ କରିବାର ଅଛି? ମାୟା କହିବେ, ଦିଦି, ନୀଲମ ନିଜକୁ ବଦଳେଇ ଦେଇଛି ଦେଖି ମତେ ବହୁତ ଖୁସି ଲାଗୁଛି। ଆଜି ଏତେ ସକାଳୁ ସେ ଉଠି ପଡିଥିବ, ଏଇଟା ମୁଁ କେବେ ବି ଭାବିନଥିଲି। ରୁବି ମାଉସୀ କହିବେ, ସମସ୍ତେ ତୋ କଥାକୁ ରେସପେକ୍ଟ ଦବା ପାଇଁ ନିଜକୁ ବଦଳେଇ ଦେବେ ମାୟା, ବାସ୍ ତୁ ଖାଲି ଟିକେ ତୋ ବୋହୂକୁ କହ, ସିଏ ଯେମିତି ତୋ କଥାକୁ ଟିକେ ରେସପେକ୍ଟ ଦବା ଶିଖୁ। ମାୟା କହିବେ, ମମତା, ଠାକୁର ପୂଜା ଆଜି ତମେ କରିଛ? ମମତା କହିବେ, ନାଇଁ ଦିଦି, ରିମଝିମ ମୁଁ ସକାଳୁ ଉଠି ଦେଖିଲା ବେଳକୁ ଅଲରେଡି ପୂଜା ସରିଯାଇଛି, ବୋଧେ ପଲ୍ଲବୀ କରିଦେଇଥିବ। ରୁବି ମାଉସୀ କହିବେ, କିନ୍ତୁ ସେ ଗଲା କୁଆଡେ? ଆଉ ସେଠି ଆଦର୍ଶ ଆସି କହିବେ, ମା, ପଲ୍ଲବୀ ମନ୍ଦିର ଯାଇଛନ୍ତି। ମମତା କହିବେ, ତମେ ଦି ଜଣ ସକାଳେ କୁଆଡେ ଯାଇଥିଲ? ତୁ ତ ଆସିଲୁ, ହେଲେ ପଲ୍ଲବୀ କୁଆଡେ ଗଲା? ଆଦର୍ଶ କହିବେ, ଖୁଡି, ସକାଳୁ ସକାଳୁ ମନ୍ଦିର ଟ୍ରଷ୍ଟରୁ କଲ୍ ଆସିଥିଲା। ମା କହିଥିଲେ କି ସେଠି ମନ୍ଦିରରେ ଭକ୍ତମାନଙ୍କୁ ପ୍ରସାଦ ଦେବ ବୋଲି। ତେଣୁ ସିଏ କହିଲେ କି ଆମ ଭିତରୁ ସେଠି କିଏ ଆଗୁଆ ରହି ସେ ସବୁ ମ୍ୟାନେଜ କରିବା ପାଇଁ। ଆଉ ମୁଁ ଦେଖିଲି ସକାଳୁ ସକାଳୁ ଘରେ କେହି ବି ଉଠି ନାହାନ୍ତି, ତେଣୁ ମୁଁ କାହାକୁ କିଛି ନ କହି ପଲ୍ଲବୀଙ୍କୁ ସେଠି ନେଇ ଛାଡ଼ି ଦେଇ ଆସିଲି। ରୁବି ମାଉସୀ କହିବେ, ଦେଖିଲୁ ତ ମାୟା, କାଲି ତୁ ପଲ୍ଲବୀ ହାତରେ ସବୁ ଦାୟିତ୍ୱ ଦେଇଥିଲୁ ନା, ତୁ ଆଜି ସିଏ କଣ କଲା? କାମରୁ ବଞ୍ଚିବା ପାଇଁ ସେ ନିଜେ କେମିତି ଖସିଗଲା। ମାୟା କହିବେ, ଦିଦି, ମନ୍ଦିର ଯାଇକି କେହି ଜଣେ ଦେଖାଶୁଣା କରିବା କଥା ନା, ମୁଁ ତ ଏ କଥାକୁ ପୁରାପୁରି ଭୁଲି ଯାଇଥିଲି। କିନ୍ତୁ ମାୟା, ଘରର କାମ କରିବା ପାଇଁ ଗୋଟେ ଲୋକ ତ ଅଭାବ ପଡିବ ନା, ସେ କଥା କାହିଁ ତୁ ବୁଝୁନୁ? ସବୁ ବୋଝ ଯଦି ତୁ ରିମଝିମ ଉପରେ ଲଦି ଦବୁ, କଣ ଏକା ବିଚାରି ଏସବୁ କାମ କରିପାରିବ?